ଟପିକି ଯିବ ନାହିଁ, ଏଇଠି ଛିଡ଼ା ହେବ, ଏଇଠି ପ୍ରଭୁଙ୍କୁ କୋଳ କରିବ। ଯଦି ନିହାତି ମନ ହେଉଛି, ଗରୁଡ଼ ସ୍ତମ୍ଭକୁ କୋଳ କର। ପ୍ରଭୁ ସ୍ତମ୍ଭ ରୂପୀ, ସ୍ତମ୍ଭକୁ ଚିରିକି ନୃସିଂହ ହେଇକି ପ୍ରଭୁ ବାହାର, କୋଳ କର ଗରୁଡ଼କୁ। ଯଦି ତା ନ ହେଉଛି, କିଛି କୋଳ କରିବା ଦରକାର ନାହିଁ। ସିଏ ହାତ ବଢ଼େଇଛି, ତୁମେ ବି ହାତ ବଢ଼ ମନେ ମନେ। ପାଇ ଏ ବାଟେ ଆସୁନାହିଁ, ସେ ବାଟେ ଯେଉଁ କୂଅ, ଏ କୂଅଟା ଯେତେବେଳେ ମୁଁ ପ୍ରଥମେ ଗୋଟେ କୂଅ ଖୋଳେଇଥିଲି, କିନ୍ତୁ ସେ କୂଅ ପାଣି ତୁଠ କିଛି ନାହିଁ, କେହି ଏଥିରୁ ବର୍ଷ ସାରା ପାଣି ନିଅନ୍ତି। ପ୍ରଭୁଙ୍କୁ ଧରି ରଖିବା ପାଇଁ ଗୋଟେ ଶିଳୁପତା, ମା ମାଉସୀମାନେ, ଗାଁର ଭାଇମାନେ ଶିଳୁପତାରେ ପୂଜା କରିବେ। ଶିଳୁପତାରେ ଆଖି ହେଇଯାଉଛି। ଶିଳୁପତା ହେଉଛି ପ୍ରତୀକ, ଶିଳୁପତା ହେଉଛି ସ୍ତମ୍ଭ, ଶିଳୁପତା ହେଉଛି ସୁଦର୍ଶନ ଖମ୍ବ ବା ପ୍ରଥମେ ଏକ, ତାପରେ ଦୁଇ, ବାସୁଦେବ ସଂକର୍ଷଣ ଏକ ଯେତେବେଳେ ସେ କରିବେ। ଏ ତ ତାଙ୍କର ଦିଶୁଛି ନା, ତାଙ୍କର ଟାହିଆ ଦିଶୁଛି ନା? ପ୍ରଭୁ ଜଗନ୍ନାଥଙ୍କର ଟାହିଆ ମୁଁ ଦୂରରୁ ଦେଖିପାରୁଛି। କେଉଁ ଜାଗାରେ ଅଛନ୍ତି? ସେଟା କେଉଁ ଜାଗା ହେବ ବର୍ତ୍ତମାନ? ସ୍ନାନ ବେଦୀ ପାଖାପାଖି ପ୍ରଭୁ ଆସିଗଲେଣି, କାହିଁକି ନା ବଳଭଦ୍ର ଯାଇସାରିଲେଣି, ସୁଭଦ୍ରା ମା ଅପେକ୍ଷାରତା। ଇଏ ଆସିଲେ, ବଡ଼ ଭାଇ ଆସିଲେ, ସମ୍ମାନ ସହିତ ସେ ଯିବେ ତାଙ୍କର ଯେଉଁ ଦିଆଯାଇଛି ଚକା। ତେଣୁ ପ୍ରଭୁ ଆସୁଛନ୍ତି, ପ୍ରଭୁ ଚଢ଼ିବେ, ତାପରେ ଧୀରେ ଧୀରେ ସେଠି ତାଙ୍କର ପୂଜା ହେବ। ସେ ପୂଜା ଗ୍ରହଣ କରି ସେ ଉଠିବେ। ପ୍ରଭୁଙ୍କର ମୁଖ ମୁଁ ଦେଖିପାରୁନି, ପ୍ରଭୁଙ୍କର କିନ୍ତୁ ଟାହିଆଟା ସେଇଥିପାଇଁ ହେଇଛି।